ଖୋର୍ଦ୍ଧା ୫୭ ନମ୍ବର ଜାତୀୟ ରାଜପଥର ବୋଲଗଡ଼ ନିକଟବର୍ତ୍ତୀ ପଞ୍ଚୁକୋଟ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରକ ସହ କାର ଧକ୍କା ହୋଇଛି। କାରରେ ଥିବା ୩ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କର ପରିଚୟ ମିଳିନି। ପୋଲିସ ମୃତଦେହ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲକୁ ପଠାଇ ଏବେ ତଦନ୍ତ ଚଳାଇଥିବା ସୂଚନା। ବୋଲଗଡ଼ ନିକଟବର୍ତ୍ତୀ ପଞ୍ଚୁକୋଟ ଛକରେ ଦୁର୍ଘଟଣା ଘଟିଛି। କାରରେ ଥିବା ୩ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ସମୟରେ ଉଦ୍ଧାର କରି ପୋଲିସ ସେମାନଙ୍କୁ ତାଙ୍କ ମେଡିକାଲକୁ ପଠାଯାଇଛି। ତଦନ୍ତ ଅଧିକ ଚାଲିଛି। ଖୋର୍ଦ୍ଧା ମେଡିକାଲକୁ ପଠାଇ ଅଧିକ ତଦନ୍ତ କରୁଛି ପୋଲିସ। ୩ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ମୃତକଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ ଏବଂ କୁହାଯାଉଛି ଯେ ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ ସହିତ କାର ଧକ୍କା ହେବା ଫଳରେ ଏଭଳି ଦୁର୍ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଆମ ସହିତ ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଅଛନ୍ତି। ଶୁଭ୍ରାଂଶୁ, ଏ ଘଟଣା କେଉଁ ସମୟରେ ଘଟିଛି, କିଭଳି ପରିସ୍ଥିତିରେ ଘଟିଛି, କ'ଣ ଏହା ପଛରେ ପ୍ରକୃତରେ କାରଣ ରହିଛି ଏବଂ ପୋଲିସର ତଦନ୍ତର ଦିଗକୁ ଆପଣ କେମିତି ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ଯାହା ଆମ ପାଖରେ ସୂଚନା ରହୁଛି, ବିଳମ୍ବିତ ରାତିରେ ପାହାନ୍ତା ପହରରେ ଏ ଦୁର୍ଘଟଣା ଘଟିଛି। ରାତି ୩:୩୦ରୁ ୪ ହବ। ଏ ଯୋଉ ୫୭ ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧାରୁ ନୟାଗଡ଼ ଯାଉଥିବା ବୋଲଗଡ଼ ଥାନା ପଞ୍ଚୁକୋଟ ଛକ, ସେ ପଞ୍ଚୁକୋଟ ଛକରେ ଆଗରୁ ବାରମ୍ବାର ମଧ୍ୟ ଦୁର୍ଘଟଣା ଏଇଭଳି ଭାବରେ ବହୁତ ଦୁର୍ଘଟଣା ଘଟିକି ଧନଜୀବନ ହାନି ହୋଇଛି ଏବଂ ସେୟା ଗୋଟେ ବ୍ଲାକ୍ ସ୍ପଟ ବୋଲି ମଧ୍ୟ ମାନେ କହିଲେ ଭୁଲ ହେବ ନାହିଁ। ଏଇ ବର୍ତ୍ତମାନ ଗତ ରାତିରେ ପାହାନ୍ତା ପହରରେ ଟ୍ରକ୍ ସହିତ ଆଉ ଗୋଟେ ଗ୍ରାଣ୍ଡ i10 କାର୍, ଯୋଉ କାରରେ ଗୁଜୁରାଟୀ ନମ୍ବର ଅଛି ଏବଂ ସେ କାର୍ ମୁହାଁମୁହିଁ ଧକ୍କା ବେଳେ ଡ୍ରାଇଭର ସମେତ ୩ ଜଣଙ୍କର ମୃତ୍ୟୁ ଘଟିଛି। ଖବର ପାଇକି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପହଞ୍ଚିକି ମୃତଦେହକୁ ଉଦ୍ଧାର କରିକି ଖୋର୍ଦ୍ଧା ମେଡିକାଲକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଅନ୍ୟପକ୍ଷରେ କାର୍ ଏବଂ ଟ୍ରକ୍ ମଧ୍ୟ ଜବତ କରାଯାଇଛି। କାରର ନମ୍ବରକୁ ବର୍ତ୍ତମାନ ତଦନ୍ତ କରାଯାଉଛି। କାରଟି କୋଉଠୁ ଆସୁଥିଲା, ଗୁଜୁରାଟ ନମ୍ବର ରହିଛି, ଓଡ଼ିଶା କାର୍ ନା ଗୁଜୁରାଟରୁ କୋଉମାନେ ଆସୁଥିଲେ, ଏ ସବୁ ବିଷୟକୁ ତଦନ୍ତ କରାଯାଉଛି। ଏପର୍ଯ୍ୟନ୍ତ ସେମାନେ ଯୋଉମାନେ ମୃତକ ବ୍ୟକ୍ତି ସେମାନଙ୍କର ପରିଚୟ ମଧ୍ୟ ମିଳିନି, ସେମାନେ ପରିଚୟ ମଧ୍ୟ ଖୋଜା ହେଉଛି। ଯେହେତୁ କାର୍ ନମ୍ବର ଏବଂ କାରର ଡିଟେଲ୍ସ ପାଇବା ପରେ ମୃତକ ବ୍ୟକ୍ତିଙ୍କ ପରିଚୟ ମିଳିଯିବ। ଖୋର୍ଦ୍ଧା ମେଡିକାଲକୁ ତାଙ୍କର ଡେଡ୍ ବଡି ଆସିଛି, ତାପରେ ତାଙ୍କୁ ପୋଷ୍ଟମର୍ଟମ କରାଯିବ। ସ୍ଥାନୀୟ ସମ୍ପର୍କକୁ ଖବର ଯିବ କି କେଉଁ କାରଣରୁ ଦୁର୍ଘଟଣା ଘଟିଲା ତାହା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ବିଜୟଲକ୍ଷ୍ମୀ,
ବର୍ତ୍ତମାନ ସମୟରେ ସେ କାରରେ କେତେ ଜଣ ପ୍ରକୃତରେ ରହିଥିଲେ? ୩ ଜଣଙ୍କ ମୃତ୍ୟୁ ହୋଇଥିବା କଥା କୁହାଯାଉଛି।
୩ ଜଣ କାରରେ ୩ ଜଣ ହିଁ ଥିଲେ, ୩ ଜଣ ଥିଲେ, ୩ ଜଣଙ୍କ ହିଁ ମୃତ୍ୟୁ ଘଟିଛି।
ଓକେ, ଟ୍ରକ୍ ଏବଂ କାର୍ ମୁହାଁମୁହିଁ ଧକ୍କା ହେବା ଫଳରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଖୋର୍ଦ୍ଧା ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। କାରରେ ଥିବା ୩ ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ପରିଚୟ ସେମାନଙ୍କର ମିଳିପାରି ନାହିଁ। ପୋଲିସ ମୃତଦେହକୁ ଉଦ୍ଧାର କରିଛି ଏବଂ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ରହୁଛି।